ପରିଚୟଟା ଟିକେ ଆପଣ ଦେବେ।
ମୁଁ ତାପସ କୁମାର ବିରାଟ, ରାଣୀଗଡ଼ା ପଞ୍ଚାୟତ ବିଜେଡ଼ି ପ୍ରେସିଡେଣ୍ଟ।
ଆଚ୍ଛା, ପଞ୍ଚାୟତ ସ୍ତରରେ ଆପଣଙ୍କର ବର୍ତ୍ତମାନ ହାଲଚାଲ କ'ଣ, ଆପଣ ଟିକେ ସେ ବିଷୟରେ କୁହନ୍ତୁ।
ରାଣୀଗଡ଼ା ପଞ୍ଚାୟତର ହାଲଚାଲ କହିବାକୁ ଗଲେ ସର୍ଟକଟ୍ରେ ବହୁତ ଭଲ ଅଛି। ବିଜେଡ଼ି ଦଳ ତାର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆଗାମୀ ନିର୍ବାଚନ ସେ ଲଢ଼ିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏ ଯେଉଁ ବିକାଶର ଧାରା ଚାଲିଛି, ଏ ବିକାଶର ଧାରାକୁ ନେଇ ଆମେ ଏ ନିର୍ବାଚନକୁ ଆସୁଛୁ। ଆସନ୍ତା 30 ତାରିଖ ମଙ୍ଗଳବାର ବରିଷଣ ମଙ୍ଗଳା ପଡ଼ିଆରେ ଆମର କର୍ମୀ ସମ୍ମିଳନୀ ହେବ। ଏଥିରେ ଆମର ସମସ୍ତ ରାଣୀଗଡ଼ା ପଞ୍ଚାୟତର ବିଜେଡ଼ି କର୍ମୀ ଯୋଗ ଦେବେ, ବିଧାୟକ ମଧ୍ୟ ଯୋଗ ଦେବେ ଏବଂ ବହୁ କର୍ମୀ କଂଗ୍ରେସ ହେଉ ଏବଂ ବିଜେପିର ବହୁ କର୍ମୀ ଆମ ଦଳରେ ଯୋଗ ଦେବେ ଓ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କର୍ମୀ ସମ୍ମିଳନୀ ଆମର ଭଲ ଭାବରେ ସାଫଲ୍ୟ ମଣ୍ଡିତ ହେବ ଏବଂ ଏ କର୍ମୀ ସମ୍ମିଳନୀରେ 1000ରୁ ଉର୍ଦ୍ଧ୍ୱ ଲୋକ ଆମର ଏଠି ଯୋଗ ଦେବେ।
ଆଗାମୀ ନିର୍ବାଚନରେ ଆପଣ କେଉଁ ମୁଦ୍ଦା ନେଇକି ପଞ୍ଚାୟତକୁ ଓହ୍ଲାଇବେ?
ବିକାଶର ଧାରା, ଆମର ଯେଉଁ ବିକାଶର ଧାରା ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇ ଚାଲିଛି, ବର୍ତ୍ତମାନ ଦ୍ରୁତଗତିରେ କାମ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମକୁ ଆମେ ଆଖି ଆଗରେ ରଖି ଆମେ ଏଇ ମୁଦ୍ଦା ନେଇକି ଯିବୁ, ବିକାଶର ଧାରା ନେଇକି।
ମୁଁ ସରୋଜ କୁମାର ସ୍ୱାଇଁ, ବିଜୁ ଜନତା ଦଳର କଟକ ଜିଲ୍ଲା ସମ୍ପାଦକ। ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ଆମ ନିଆଳି ବ୍ଲକରେ ଗତଥର ମଧ୍ୟ ପଞ୍ଚାୟତ ସମିତି ବିଜେଡ଼ି ଆଣିଥିଲା, ଏଥରକ ମଧ୍ୟ ଆଣିବ। ଏବଂ ରାଣୀଓଳା ପଞ୍ଚାୟତ ତଥା ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ବିଜେଡ଼ିର ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅଛି ଏବଂ ଆମର ପ୍ରାୟତଃ ରାଣୀଓଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମାନ୍ୟବର ବିଧାୟକ ଆମର ସମସ୍ତ ଉପରିସ୍ଥ କର୍ମୀମାନଙ୍କୁ ଜଣାଇ ସାରିଛନ୍ତି। ତ୍ରିନାଥ ମହାନ୍ତି ବୋଲି ଜଣେ ଯୁବ ସମାଜସେବୀ, ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ଯୁବ ସମାଜସେବୀ, ଯାହାର ସମାଜ ପାଇଁ ଦରଦ ଅଛି, ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ମାନ୍ୟବର ବିଧାୟକ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। 30 ତାରିଖ ଦିନ ଆମର ବରିଷଣ ମଙ୍ଗଳା ମନ୍ଦିର ପଡ଼ିଆରେ ଯେଉଁ ବିଶାଳ କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବର ଆୟୋଜନ କରାଯାଉଛି, ସେଠି ମାନ୍ୟବର ବିଧାୟକ ତାଙ୍କର ନାମ ଘୋଷଣା କରିବେ ଏବଂ ଆମେ 1000ରୁ ଉର୍ଦ୍ଧ୍ୱ ଭୋଟରେ ଏ ନିର୍ବାଚନ ବୈତରଣୀ ପାର ହେବୁ, ଏ ବିଶ୍ୱାସ ଆମର ରହିଛି। ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳିର ଲୋକପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଶାସନ ପୁଣି ଥରେ ଲୋକଲୋଚନକୁ ଆସିବ ଏବଂ ପ୍ରମାଣିତ ହେବ।